Hello everyone, welcome to Spandan Gurukul. ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଫାଇନାଲି ଯେଉଁ କଥାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ସେ ସମୟ ଆସିଯାଇଛି। ଆପଣମାନେ 48,000 ଟଙ୍କା ପାଇପାରନ୍ତି। ହଁ ବନ୍ଧୁଗଣ, ମୁଁ କହୁଛି NMMS ପରୀକ୍ଷା ବିଷୟରେ। ପ୍ରତିଟି ଅଷ୍ଟମ ଶ୍ରେଣୀର ପିଲା ଏହି ପରୀକ୍ଷାଟିକୁ ଅପେକ୍ଷା କରିଥାନ୍ତି, କେବେ ଆସିବ। ସେ ସମୟ ଆସିଯାଇଛି। ତାହେଲେ କେବେ ଆପ୍ଲାଏ କରିବେ, କେମିତି ପରୀକ୍ଷା ପାଇଁ ପଢ଼ିବେ, କେମିତି ଆପଣମାନେ ଏଇ ଟଙ୍କା ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିକି ଜଣାଇ ଦିଅନ୍ତୁ। ସମସ୍ତ ଗୋଟେ ଅନୁରୋଧ ରହିବ, ସମସ୍ତଙ୍କୁ ଟିକେ ଭିଡ଼ିଓଟି ସେୟାର କରିଦିଅ ନିଜ ନିଜ ସାଙ୍ଗ ସହିତ, ଯାହାଫଳରେ ବହୁତ ପିଲା ଯୋଡ଼ି ହେଲେ ଆମେ କ୍ଲାସ୍ କରିବା ଏବଂ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ NMMS ପାଇବେ। ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ କେମିତି ହେବ ନା, ଚିଠିରେ ଆପଣଙ୍କର ଦିଆହେଇଛି ସମସ୍ତଙ୍କର ସବୁ DO, ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠିଟି କରାଯାଇଛି, ଯେଉଁଥିରେ କୁହାଯାଇଛି ଆପଣ ଅନଲାଇନରେ ଫିଲିଂ କରିବେ ଫର୍ମ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। କେଉଁ ପରୀକ୍ଷା ପାଇଁ? NMMS ପରୀକ୍ଷା ପାଇଁ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, କେମିତି ହେବ ଦେଖନ୍ତୁ। ଯେଉଁ ହାର୍ଡ଼ କପି ମଧ୍ୟ, ଖାଲି ଫର୍ମ ଫିଲ୍ଅପ୍ କରିଦେଲେ ହେବନି, ହାର୍ଡ଼ କପିକୁ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ। ଏଥିରେ କୁହାଯାଇଛି ଯେ ଯେଉଁ ଆପଣ କେଉଁ ୱେବସାଇଟ୍ କରିବେ, ଏଇଟା ଗୋଟେ ୱେବସାଇଟ୍ ଦେଇଛି, ww.ntsc.scodisha.nic.in। ଏଇଟା ଗୋଟେ ଷ୍ଟେଟ୍ ଲେବୁଲ୍ ପରୀକ୍ଷା। ମନେ ରଖିଥାନ୍ତୁ, ଏଇଟା ଗୋଟେ ଷ୍ଟେଟ୍ ଲେବୁଲ୍ ପରୀକ୍ଷା, ଯେଉଁଥିରେ ଆପଣ ଉତ୍ତୀର୍ଣ୍ଣ ହେଲେ ଆପଣଙ୍କୁ ପ୍ରତି ମାସ 1000 ଟଙ୍କା ହିସାବରେ 4 ବର୍ଷ ଯାଏଁ ପଇସା ମିଳିବ। ପାଖାପାଖି 48,000, 50,000 ଟଙ୍କା ମିଳିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି ଅକ୍ଟୋବର 1, ମାନେ ଆସନ୍ତାକାଲିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଉଛି ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ଅଛି 22 ତାରିଖ। ଏଇ 1ରୁ 22 ତାରିଖ ଭିତରେ ଆପଣ ଆପ୍ଲାଏ କରିକି ହେଡ଼ମାଷ୍ଟରଙ୍କ ପାଖରେ ଫର୍ମଟିକୁ ନେଇ ଦେବେ। ହେଡ଼ମାଷ୍ଟର କ'ଣ କରିବେ? ତାକୁ କାଉଣ୍ଟର ସାଇନ୍ କରିକି ସେଇ ଫର୍ମକୁ ସେ DOଙ୍କ ପାଖକୁ ପଠାଇବେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇବେ 30 ତାରିଖ ଭିତରେ। ବୁଝିପାରୁଛ ନା ନାହିଁ? ତେଣୁ 22 ତାରିଖ ଭିତରେ ଆପ୍ଲାଏ କରିଦିଅ। ଯଦି ପାରୁଛ ଶୀଘ୍ର ଶୀଘ୍ର କରିଦିଅ। ଆଉ ଯଦି ଜାଣିପାରୁନ କେମିତି ଆପ୍ଲାଏ କରିବ, ଯଦି କହିଲେ ତାହେଲେ ମୁଁ ସେଇ ଭିଡ଼ିଓ ଆଣିବି, କେମିତି ଆପଣ ଆପ୍ଲାଏ କରିଦେବେ। ବୁଝିପାରୁଛ ନା ନାହିଁ? ମୋବାଇଲ ନିଜେ ଘରେ ବସିକି କରିପାରିବେ, କିଛି ଅସୁବିଧା ହେବନି, କେଉଁଠିକି ଯିବାକୁ ପଡ଼ିବନି, ମାଗଣାରେ। ହଁ, କିଛି ପଇସା ପଡ଼ିବନି, ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି ନା? ତାପରେ ଆପଣଙ୍କର କ'ଣ ହେବ? Validation of application forms by DO. DO ଅଫିସରେ ଆପଣଙ୍କର ଫର୍ମକୁ ଦେଖାଯିବ, ଭାଲିଡେସନ୍ କରାଯିବ ନଭେମ୍ବର 10 ସୁଦ୍ଧା। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ 4 ତାରିଖ ଡିସେମ୍ବର ଓ 20ରୁ 4, ମାନେ ନଭେମ୍ବର 20ରୁ 4 ତାରିଖ ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଆଉ ଡିସେମ୍ବର 4 ତାରିଖ ଦିନ ଆପଣଙ୍କର ପରୀକ୍ଷା ଅଛି, ରବିବାର ଦିନ। ତେଣୁ ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ the best ଏବଂ ସମସ୍ତେ ଯୋଡ଼ି ହୁଅ, ଚ୍ୟାନେଲରେ ଯୋଡ଼ି ହୁଅ, ସବସ୍କ୍ରାଇବ୍ କର, ଯାହାଫଳରେ ଯେତେବେଳେ ଆମେ କ୍ଲାସ୍ କରିବା ତୁମ ପାଖରେ ଯାଇ ଭିଡ଼ିଓ ପହଞ୍ଚି ପାରିବ ବା ଆମେ ସବୁଦିନ ପ୍ରତିଦିନ କ୍ଲାସ୍ କରିବା ଏବଂ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତ ହେବା। ବୁଝିପାରୁଛ ନା ନାହିଁ? ତେଣୁ ସମସ୍ତେ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଅ, ହେଲା? ଆଚ୍ଛା, ତାପରେ ଦେଖିବା ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଅଛି ରବିବାର 4 ତାରିଖ ଡିସେମ୍ବର ମାସରେ। ତେଣୁ ଏଥିରେ କୁହାଯାଉଛି ଯେ ଆପଣମାନେ କ'ଣ କରିବେ? ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କରିକି ନେଇକି ଡିପୋଜିଟ୍ କରିଦିଅନ୍ତୁ ସ୍କୁଲରେ। ସ୍କୁଲ ବାଲା ତାକୁ ନେଇକି ପହଞ୍ଚେଇ ଦେବେ DOଙ୍କ ପାଖରେ। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇଆ ଥିଲା ସମ୍ପୂର୍ଣ୍ଣ ଖବର ଅଷ୍ଟମ ଶ୍ରେଣୀ NMMS ପରୀକ୍ଷା ବିଷୟରେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।